କିଛି କଥା ଅଛି ଓଠ କହିଦିଏ, କିଛି କହିଦିଏ ଆଖି। କିଛି କଥା ଅଛି ଓଠ କହିଦିଏ, କିଛି କହିଦିଏ ଆଖି। ଆଉ କିଛି କଥା ଲୁହ ହୋଇ ଝରେ, ରହିଯାଏ କିଛି ବାକି। ବନ୍ଧୁମାନେ, ନମସ୍କାର। ସମସ୍ତେ କୁହନ୍ତି, ଯିଏ ଯେମିତି ତା ସହିତ ସେମିତି ବଞ୍ଚିବା ଶିଖ। କିନ୍ତୁ ପ୍ରକୃତରେ କିଏ କେମିତି ଜାଣିବା ପାଇଁ ସମୟ ଲାଗିଯାଏ। ବେଳେବେଳେ ହସ ପଛରେ ଲୁଚିଥିବା ଛଳନା ବୁଝିବାକୁ ମଧ୍ୟ ଡେରି ହେଇଯାଏ। ପୁଣି କେବେ କେବେ ରାଗ ଆଉ ଅଭିମାନ ପଛରେ ଲୁଚିଥିବା ଆନ୍ତରିକ ଭଲ ପାଇବା ମଧ୍ୟ ବୁଝିବା ଡେରି ହେଇଯାଏ। ମନେକର ଆପଣଙ୍କୁ ଜଣେ ରାଗିଛନ୍ତି, ଖରାପ କରି କହୁଛନ୍ତି, ଅଶ୍ଳୀଳ ଭାଷାରେ କହିଛନ୍ତି, ଆପଣଙ୍କୁ ଧୋକା ଦଉଛନ୍ତି, ଛଳନା କରୁଛନ୍ତି, ଆପଣ କ'ଣ କରିବେ? ମନେ କରନ୍ତୁ ଆମମାନଙ୍କୁ ଗୋଟେ କୁକୁରଟିଏ କାମୁଡ଼ି ଦିଏ। ଆମେ ଯଦି ଯାଇ ସେ କୁକୁରଟିକୁ କାମୁଡ଼ି ଦେବା, କୁକୁର ଆଉ ଆମ ଭିତରେ ଆଜ୍ଞା କ'ଣ ଫରକ ରହିଯିବ, ଆପଣ କୁହନ୍ତୁ? ବେଳେବେଳେ ଆମ ଆଖିଟା ଯାହା ଦେଖେ ସେ ଠିକ ଦେଖେନି। ଆଖି ମଧ୍ୟ ଭୁଲ ଦେଖେ, କାନ ମଧ୍ୟ ବେଳେବେଳେ ଭୁଲ ଶୁଣେ। ଯଦି ଆମେ ନୀଳ ରଙ୍ଗର ଚଷମାଟିଏ ପିନ୍ଧି ସୂର୍ଯ୍ୟଙ୍କୁ ଦେଖିବା, ସୂର୍ଯ୍ୟ ଆମକୁ ନୀଳ ରଙ୍ଗର ଦେଖାଯିବେ ସତ, କିନ୍ତୁ ସୂର୍ଯ୍ୟ କେବେ ନୀଳ ରଙ୍ଗର ନୁହନ୍ତି। ଗୋଟେ ପେପର ଉପରେ ଆମେ ଯଦି ଡବ୍ଲ୍ୟୁ ଲେଖିଦେବା, ଆର ପାଖରେ ବସିଥିବା ଜଣକୁ ପଚାରିବା ମୁଁ କ'ଣ ଲେଖିଲି, ସେ କେବେ ଡବ୍ଲ୍ୟୁ କହିବ ନାହିଁ, ସିଏ କହିବ ଏମ୍। ଆପଣ ଭାବିବେ, ମୁଁ ତ ଡବ୍ଲ୍ୟୁ ଲେଖିଲି, ସେ କେମିତି ଏମ୍ କହୁଛି? ଆପଣ ଯଦି ତା ଜାଗାରେ ଯାଇ ଲେଖିଥିବା ଡବ୍ଲ୍ୟୁକୁ ଦେଖିବେ, ସିଏ ଆପଣଙ୍କୁ ଏମ୍ ଦେଖାଯିବ। ତେଣୁ ସିଏ ତାଙ୍କ ଜାଗାରେ ଠିକ, ଆପଣ ଆପଣଙ୍କ ଜାଗାରେ ଠିକ। କ'ଣ ହୁଏ ବନ୍ଧୁମାନେ, ବେଳେବେଳେ ଆମେ ଆମର ନିଜର ଲୋକକୁ, ପରିବାରର ଲୋକକୁ, ଆତ୍ମୀୟ ଲୋକକୁ, ବନ୍ଧୁଙ୍କୁ ଭୁଲ ବୁଝିଥାଉ ଆଉ ପରିଶେଷରେ ଆମେ ବହୁତ ପସ୍ତେଇଥାଉ ନିଜେ କରିଥିବା ଭୁଲ ପାଇଁ। ଗୋଟିଏ ଛୋଟିଆ ଘଟଣାଟି ଆପଣଙ୍କୁ କହୁଛି। ହାଇସ୍କୁଲରେ ବୋର୍ଡ ଏକ୍ଜାମ ଚାଲିଥାଏ। ସାର୍ ଯେତେବେଳେ ସବୁ ପିଲାମାନଙ୍କୁ ପେପର ବାଣ୍ଟି ବାଣ୍ଟି ଚାଲିଥାନ୍ତି, ଗୋଟେ ପିଲାଟିଏ ଛିଡ଼ା ହେଇ ବାଁ ହସ୍ତରେ ପେପରଟିକୁ ନେଇଛି। ସାର୍ଙ୍କୁ ଖରାପ ଲାଗିଲା, ସାର୍ କିଛି କହିଲେନି, ଚାଲିଗଲେ। କିଛି ସମୟ ପରେ ଯେତେବେଳେ ଆସି ସିଏ କୋଶ୍ଚିନ୍ ପେପର ଦେଇଛନ୍ତି, ପୁନର୍ବାର ସେଇ ପିଲାଟି ଛିଡ଼ା ହେଇ ଯେତେବେଳେ ବାମ ହସ୍ତରେ ସେ ନେଇଛି କୋଶ୍ଚିନ୍ ପେପରଟିକୁ, ସାର୍ ତାକୁ ବହୁତ ଖରାପ କରି କହିଛନ୍ତି। କହିଲେ, ତୁ ମ୍ୟାନର୍ସ ଶିଖିନୁ? ତୋତେ କ'ଣ ତୋର ପିତାମାତା ସେଠି ମ୍ୟାନର୍ସ ଶିଖେଇ ନାହାନ୍ତି? ବହୁତ ଖରାପ କରି କହିଲେ, କହି ଚାଲିଗଲେ। 15-20 ମିନିଟ୍ ପରେ ଆସି ଦେଖନ୍ତି, ସେ ପିଲାଟି ଭୋ ଭୋ କରି କାନ୍ଦି ନିଜ ବାମ ହସ୍ତରେ ଲେଖୁଛି। ସାରେ ବୁଝିପାରିଲେନି ଘଟଣା। ସାର୍ ଯେତେବେଳେ ଯାଇକି ଦେଖନ୍ତି, ସେ ପିଲାଟିର ଡାହାଣ ହାତ ପୋଲିଓ, ଡାହାଣ ହାତ ଖରାପ, ସିଏ ଛୋଟ ହାତ, ସେ ଲେଖିପାରିବନି। ତେଣୁ ଆପଣମାନଙ୍କୁ ଛୋଟିଆ ନିବେଦନ, ଯଦି ଆପଣମାନଙ୍କ ନିଜର ଲୋକ ଆପଣଙ୍କୁ କେବେ ଦୁଃଖ ଦଉଛନ୍ତି କିମ୍ବା ଆପଣଙ୍କୁ ଖରାପ କରି କହୁଛନ୍ତି, ରାଗୁଛନ୍ତି, ଆପଣ ସଡନ୍ କେବେ ଡିସିସନ ନିଅନ୍ତୁ ନାହିଁ। ତାଙ୍କ ଜାଗାକୁ ଯାଆନ୍ତୁ, ତାଙ୍କ ପରିସ୍ଥିତିକୁ ବୁଝନ୍ତୁ, ଦେଖିବେ ସମସ୍ୟାର ସମାଧାନ ହେଇଯିବ।